ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତର ଗଣେଶ ବଜାର ପରିବା ମାର୍କେଟ ବାମ ସାଇଡ଼, ଜାତୀୟ ରାଜପଥ 16 ନମ୍ବର ବାମ ସାଇଡ଼ଟା କେମିତି ଜାତୀୟ ରାଜପଥ ରାସ୍ତା କେମିତି ଜବରଦଖଲକାରୀମାନେ ଦଖଲ କରିବାରୁ ଯେ ରାଜପଥ ଉପରେ ବେପାର କରୁଛନ୍ତି ଚାଷୀମାନେ। ଆଉ ଚାଷୀମାନେ ବେପାର କରିବା ପରେ ସେ ଯେଉଁ ଜିନିଷ ଆଣିଥାନ୍ତି କିମ୍ବା ବେପାର ଚାଷୀ ବିକ୍ରି କରି ଗଲା ପରେ କୋବି ପତ୍ର ହେଉ, ସେ କୌଣସି ଜିନିଷ ହେଉ, ତା'ର ସବୁ ଚୋପା ଆଉ ତା'ର ପତ୍ର ପକେଇଥାନ୍ତି। ସେ ପତ୍ରକୁ ଯେ ନାଳ ଅଂଶ ରହିବାରୁ ଚକ ସ୍ଲିପ୍ କରିବା କିମ୍ବା ତା ଉପରେ ଚଢ଼ିକି ଯିବା, ଖସି ପଡ଼ିବା, ଏ ଯେଉଁ ଘଟଣା ଅଘଟଣ ଘଟୁଛି, ଏହା ପ୍ରତି ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ। ଜନତାଙ୍କର ଦାବି ଯେ ମାର୍କେଟରେ ଏଠି ଲକ୍ଷ ଲକ୍ଷ ଟଙ୍କା ନିଲାମ ହେଉଥିଲା ବେଳେ ମାର୍କେଟର କୌଣସି ଦୃଷ୍ଟି ଆକର୍ଷଣ ପଡ଼ୁନାହିଁ ଜନସାଧାରଣଙ୍କ ଉପରେ। ଜନସାଧାରଣଙ୍କର ଏ ଆଖପାଖ ଅଞ୍ଚଳ ନୁହଁ, ସାରା ଓଡ଼ିଶାର ବାରବାଟୀ ଉପରେ ଫୋକସ୍ ଥିଲାବେଳେ ପରିବା ମାର୍କେଟ ଉପରେ ଏଠି ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଦେଖିବାକୁ ବାକି ରହିଲା, ଜିଲ୍ଲା ଓ ରାଜ୍ୟ ପ୍ରଶାସନ କେବେ ବାରବାଟୀ ଇଏ ପରିବା ହାଟ ଉପରେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଜନସାଧାରଣଙ୍କ ହିତ ପାଇଁ କେବେ ଏହା ପ୍ରତି ପଦକ୍ଷେପ ନେଉଛନ୍ତି। ଜୟ ହିନ୍ଦ।